କେମିତି ଅଛି?
ଅଛି ପୁରା ଭୟଙ୍କର। ମୁଁ ଅବି ଚଲେଇ ନାହିଁ ସ୍ପିଡରେ।
ହଁ।
ଅଲଗା ପ୍ରକାର ଲେଖା ହେଉଛି, 390 ଲେଖା ହେଇଛି। ଆଗ ସିଟ୍ରେ ଟୋକା ବସିବ, ଆଗ ସିଟ୍ରେ ଟୋକା ବସିବ।
ହେଲମେଟଟା ଦେଖେଇଦେଲା, ଅରେଞ୍ଜ ଥିଲା, କହିଲେ ଅରେଞ୍ଜ ହେଲମେଟ ମୁଁ ନେବି।
ତ ନୂଆ ଗାଡ଼ି କିଣା ହେଇଗଲା। ଏବେ ଆମେ ଯାଉଛୁ ଖାନନଗରର କାଳୀ ମନ୍ଦିର ଟିକେ ଗାଡ଼ିଟାକୁ ପୂଜା କରି। କେମିତି ଲାଗୁଛି?
ଲାଗୁଛି ତ ବହୁତ ଭଲ ଲାଗୁଛି, କାହିଁକିନା ଆମର
ପିକଅପ୍।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ମୋ ଦେହଟା ଟିକେ ଭଲ ନାହିଁ, ମୋତେ ଜୋରସେ ଥଣ୍ଡା ଜ୍ୱର ହେଇଯାଇଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଟିକେ ନାକୁ ପେସେଣ୍ଟ ଟାଇପ୍ର ଭଏସ୍ ବି ଆସୁଥିବ। ହଁ, ଭିଡ଼ିଓ ବନେଇବାର ରିଜନ୍ ଆଜିର ବ୍ଲଗ୍ରେ କ'ଣ ଆସିବ ମୁଁ ଜଣେଇ ଦେଉଛି ଆପଣମାନଙ୍କୁ। ମୋର ଗୋଟେ ସାଙ୍ଗଟେ, ମୋର ଗୋଟେ ବଡ଼ ଭାଇ ହେବେ, ସେ ନୂଆ ବାଇକ୍ଟେ ଆସୁଛି ଆମ ଗ୍ରୁପ୍କୁ, ଆମ କମ୍ୟୁନିଟିରେ। ସମସ୍ତଙ୍କର ମ୍ୟାକ୍ସିମମ୍ ଭଲ ଭଲ ବାଇକ୍ ଅଛି, ମୋ ପାଖେ ଏମିତି ନାହିଁ। ବାକି ସେ ଛାଡ଼, ଆଣୁଛନ୍ତି ସେ ଡ୍ୟୁକ୍ 390। ପ୍ଲାନ୍ ନଥିଲା ଡ୍ୟୁକ୍ 390 ଆଣିବାର, ପ୍ଲାନ୍ ଥିଲା କାୱାସାକି ନିଞ୍ଜା Z900 ଆଣିବାର। ବାକି ସେଇଟା ବି ଆସିପାରିବ ନାହିଁ, ସମ୍ ରିଜନ୍, କିଛି ତାଙ୍କର ଫ୍ୟାମିଲି ଇସ୍ୟୁ କି ବଜେଟ୍ ଇସ୍ୟୁ କିଛି ବି, ସେଥିପାଇଁ ସେ ଆଣିପାରିବେନି। ତ ଏଇଟା ଫାଷ୍ଟ ଆସିବ, ସେଇଟା ବି ବେଶୀ କଷ୍ଟ ହେଇଯାଉଛି। କାୱାସାକି ନିଞ୍ଜା Z900 ଆସିଯାଉଛି ଆପ୍ରୋକ୍ସ ଅନ୍ ରୋଡ଼ ପ୍ରାଇସ୍ ତ ପଳେଇ ଆସୁଛି 10,50,000 ପାଖାପାଖି। ଆସିବ, ପରେ ଆସିବ, ବର୍ଷେ 2 ବର୍ଷ ପରେ ଆସିବ। ବାକି ଏବେ ଏଇଟା ଆସୁଛି, ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗସାଥିମାନେ ବି କିଏ କିଏ ବାହାରି ସାରିଲେଣି, କେବଳ ମୁଁ ବାହାରିନି। ମୁଁ ଯାଏ ତଳକୁ, ଫ୍ରେଶ୍ ହେଇଯାଏ, ତାପରେ ବାହାରିବି। ଆଉ ମୋ ଦେହଟା ବି ବିଲକୁଲ ଭଲ ଲାଗୁନି। ଓକେ, ବାହାରେ ଆଉ।
ଏବେ ସୋରୁମ୍ ଭିତରକୁ ଯିବା। ବାକି ସାଙ୍ଗମାନେ ଆମର ଆସୁଛନ୍ତି ଆହୁରି। ଆଉ ଭାଇ, ତମେ ହାଫ୍ ପ୍ୟାଣ୍ଟରେ? ଚାଲ, ମୁଁ ବି ଚାଲେ। ଗୋଟେ ହିଁ ଷ୍ଟାଇଲ୍। ଏଇଠି ଆସିଗଲେ ଆମ ସାଙ୍ଗମାନେ କେକ୍ ଫେକ୍ ଧରିକି। ଆମର ଆସିବ 390। ଭାଇଟା ଆସିନି, ସେ ହିଁ କିଣୁଛି। ସୁନିଲ ଭାଇ, ଦୀପକ ହଉ, ଖାଲି କ'ଣ ତମ ଥିରେ କହିବ?
ଚାନ୍ଦା କଲେକ୍ସନ ହେଇକି ଆମର କେଟିଏମ୍ ଗାଡ଼ି କିଣା ହଉଛି।
ଆଚ୍ଛା।
ସମସ୍ତେ ଯାହା ଯେତିକି ଦେଇଛନ୍ତି, ଆପଣମାନଙ୍କର ବି ଯଦି କେଟିଏମ୍ ଗାଡ଼ିରେ ଆମର ବୁଲିବାର ଅଛି, ଆମ କିସ୍ତିରେ କିଛି କିଛି ହେଲ୍ପ କରନ୍ତୁ, ଏଠି ଆସିକି କେଟିଏମ୍ ଗାଡ଼ିରେ ବୁଲନ୍ତୁ।
ଆଚ୍ଛା, ହେଲେ ମୁଁ ସାମ୍ନାରୁ ଆଉ ଥରେ ନେଇଯାଉଛି, ସୋରୁମ୍ ଭିତରଟା ଏଣ୍ଟ୍ରି କରିକି ଦେଖେଇ ଦେଉଛି କେମିତି କ'ଣ ଭ୍ୟୁ ଅଛି। ଆଉ
ଏଇ ଲାଇନରେ ଭଲ କଲେକ୍ସନ ଦେଖାଯାଉଛି। ନାଡ଼ୁ ପ୍ଲାନିଂ କଲର, ନାଡ଼ୁ ପ୍ଲାନିଂ ଭଲ ହେଇଛି। ଖାଲି ଗୋଟେ ନଙ୍ଗା ହେଲମେଟ୍ ଦରକାର, ଆଉ କିଛି ନାହିଁ।
ଆମର ଏଇଟା ଯାଉଛି, ଏଇ କଲର୍ଟା।
ନଙ୍ଗା ହେଇଛି ପୁରା।
ହଁ।
ଅଲଗା ପ୍ରକାର ଲେଖା ହେଉଛି, 390 ଲେଖା ହେଇଛି। ଆଗ ସିଟ୍ରେ ଟୋକା ବସିବ, ଆଗ ସିଟ୍ରେ ଟୋକା ବସିବ, ପଛ ସିଟ୍ ପାଇଁ 616 ଗୋଟେ ନଙ୍ଗା ପୁରା ଭାଉଜଟେ ଦରକାର, ଧରିକି ବୁଲିବ।
ଭାଉଜ ବସିବେ ଆଉ।
ଆପଣମାନେ ବି ଦେଖିବେ। ଆଉ ଯୋଉ ଦିନ କିସ୍ତି ନଦେଲା, ସେଇଦିନ ଆମେ ଛଡ଼େଇକି ଆଣି ଗାଡ଼ି ନେଇଯିବୁ। ଗାଡ଼ିଟା କିନ୍ତୁ ସେକ୍ସି ହେଇଛି।
ଗାଡ଼ି ଭଲ ଲାଗୁଛି।
ଗୋଟେ ୱାନ୍ ସାଇଡ୍ ଯଦି ଗୋଟେ ସୁନ୍ଦର ଝିଅ ଠିଆ ହେବ ଆଉ ଏ ଗାଡ଼ି ଭାଇ ଚଏସ୍ is ମାଇ ଗାଡ଼ି।
ଆଚ୍ଛା।
ଆସିକି ପହଞ୍ଚୁଛନ୍ତି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିଛନ୍ତି। ଆଇ ହେଉଛି ବୁବୁନ ଟୁପା, ଗାଡ଼ି ଟୁପା ହେଉଛି ବୁବୁନ ଟୁପା। ଆମର ଇଏ ଅଛି ମେନ୍ ଲୋକ, ଗାଡ଼ି ଓପନିଂ କରିବ, କେକ୍ କାଟିବ। ଗୋଡ଼ ତାର ଫୁଲି ଯାଇଛି।
ନହେଲେ ମୁଁ ନେଇଯିବି।
Don't feel alone. Scream so loud. We are living in this
ହେଲମେଟଟା ଦିଆଗଲା ଏବେ ଆଉ।
Broken but strong. Gotta move on. You're not.
ଏ କ'ଣ, ଜୟ ଶ୍ରୀରାମ! ଆରେ ଭାଇ, କ'ଣ କଲେ ଏଇଟା? ତମେ ଡିମାଣ୍ଡ କରିଥିଲ କି? ହଁ, ଏଇ ଆସୁଛି ଏବେ।
ନାଇଁ, ଚେଞ୍ଜ ହଉଛି। ମୁଁ ଆରଥର ଅଲଗା ଦେଇଥିଲା।
ମୁସଲିମ ପିଲା କିଣିଲେ କ'ଣ କରିବ ପୁଣି?
ଦେଖ ଦେଖ ଭାଇ, ହେଲମେଟଟା ଫ୍ରିରେ ମିଳିଲା, ହେଲମେଟଟା ଫ୍ରିରେ ମିଳିଲା। ତା ଦେହରେ ରାମ ହେଇଛନ୍ତି, ରାମ।
ହଁ।
ଦେଖା ଟିକେ, କ'ଣ କେକ୍ ନେଲୁଣି? ଏଇଟା ବୁଲା ଏମିତି।
ଏ ସବୁ ଖାଲି ତରତର ହଉଛନ୍ତି ସବୁ କରିବେ ବୋଲି, ଆଉ କ'ଣ କରିବ?
ଗୋଟାଏ ଖାଲି ବୁଲା ବୁଲେ।
ଖୁସିରେ ସବୁ ଷ୍ଟାଫ୍ ମାନଙ୍କୁ ଖୁଆଉଛନ୍ତି ଆଉ। ରାକେଶ ଭାଇ, ସେ ସାମ୍ନାରେ ଯାହା ବି ପଡ଼ିଛି ବାହାର କରିଦିଅ କେକ୍ର।
ମା ପୁଅ ନାହାନ୍ତି, ମା ପୁଅ ଆସିନି।
ଚାଲ।
ପୁରା ଧୂଆଁ କରିଦେଲେଣି ପୁରା ସୋରୁମଟାକୁ। ସୋରୁମଟା ଗୁଣ୍ଡ କରିଦେଲେଣି, ଅବସ୍ଥା ନାହିଁ। ଏବେ ହେଲମେଟଟା ପିନ୍ଧ ମୋହନ ମାଝି।
ପଇସା ଖାଲି ଉଡୁଛି ରେ, ଖାଲି ପଇସା ଉଡୁଛି। ଓକେ।
କଣ? ମୋହନ ମାଝି।
Fan club.
ଗାଡ଼ିଟା ଆଉ ଥରେ ଟିକେ ଭଲରେ ଦେଖେଇ ଦେ।
ବ୍ୟାଟେରୀ ଏକା ଖୋଲା ହବ, ବ୍ୟାଟେରୀ ନମ୍ବର ଏକା ଯିବ।
ଖାଲି କ୍ରୋମ୍ ଚାଲିବନି ଆଉ। ଚାଲ ଚାଲ। ଏଇଗୁଡ଼ା ହଇରାଣ କରିସାରିଲେଣି।
ପଛରେ ଠିକ ଲାଗିବ। ଆଉ ରାକେଶ ଭାଇ, କେମିତି ଲାଗୁଛି?
ଲାଗୁଛି ତ ବହୁତ ଭଲ ଲାଗୁଛି, କାହିଁକିନା ଆମର ପିକଅପ୍ ଅଛି ପୁରା ଭୟଙ୍କର।
ପିକଅପ୍ କେମିତି ଅଛି?
ମୁଁ ଏବେ ଚଲେଇ ନାହିଁ ସ୍ପିଡରେ। 4ଟା 5ଟା ବେଳକୁ ସ୍ପିଡରେ ଚଲେଇବା। ଆଉ ପିକଅପ୍ ର ପଇସା ବସୁଲ ପୁରା କରିବା। ମିଟର ଯେମିତି ପୁରା ଏଠି ଆସିକି ଲାଗିବ।
ହେଲେ ଭାଇ, ଟିକେ ଦେଖିକି।
କିଛି ନାହିଁ, ଜୟ ଶ୍ରୀରାମ, ହେଲମେଟ ଅଛି ମୁଣ୍ଡରେ, 100 100ରେ ଗାଡ଼ି ଯିବ, କିଛି ପ୍ରୋବ୍ଲେମ ନାହିଁ।
ତମ ଗାଡ଼ି ଚଲା ବହୁତ ହେଭି, ବହୁତ ହେଭି, ଏକ୍ସେସ୍ ହେଭି।
ନାଇଁ, ଆମର ହାଉଲେ, ଆମେ କାହିଁ ହେଭି ଚଲେଇବା?
ନୂଆ ଗାଡ଼ିଟା ଦେଖିକି ଚଲେଇବା ଆଉ। ତ ନୂଆ ଗାଡ଼ି କିଣା ହେଇଗଲା। ଏବେ ଆମେ ଯାଉଛୁ ଖାନନଗରର କାଳୀ ମନ୍ଦିର ଟିକେ ଗାଡ଼ିଟାକୁ ପୂଜା କରିବା ପାଇଁ।
କାଳୀ ମନ୍ଦିର ପାଖରେ ପୂଜା କରିବାକୁ ଯାଉଛୁ।
ଆସି ପହଞ୍ଚିଗଲୁ ଖାନନଗର କାଳୀ ମନ୍ଦିରଙ୍କ ପାଖରେ।
200ରେ ଯଦି ନଯିବ ତାହେଲେ ଆମ ଗାଡ଼ି।
ଚାଲୁ, ଆମର ଏବେ କାଳୀ ମନ୍ଦିରରେ ପୂଜାଟା ହେଇପାରିଲାନି, କାହିଁକିନା ପହଡ଼ ପଡ଼ିଯାଇଛି। ପୁଣି 4ଟା କି 5ଟା ବେଳକୁ ବାହାରିବ ପୂଜା ପାଇଁ ଆଉ।
ଫାଇନାଲି ଗାଡ଼ି ଆସିଗଲା। ମୁଁ ଭାବିଥିଲି ଯେତିକି ମାନେ ମୁଁ ଭଲରେ ଗୋଟେ ଭିଡ଼ିଓଟେ ବାହାର କରିବି, ବାକି ସେଇ ଟାଇପ୍ର ହେଲାନି। ଯାହା ଅଛି ଏତେ ବି କିଛି ଖରାପ ନାହିଁ, ଚଳିବ। କାହିଁକିନା ଅଲରେଡ଼ି ଆମ ସାଙ୍ଗସାଥି ମାନେ ଏତେ ଯାଇଥିଲେ ଆଉ ସେଠି ଷ୍ଟାଫ୍ ବି ଥିଲେ, ବହୁତ ଜାମ୍ ହେଇଗଲା। ସମସ୍ତେ ମାନେ ଗାଡ଼ି ଆଣୁଛୁ ବୋଲି ସାଙ୍ଗଟା, ଆମେ ସମସ୍ତେ ବହୁତ ଖୁସି। ମୁଁ ଟିକେ ଭିଡ଼ିଓ କଲାବେଳକୁ ବି ମୁଁ ଡିଷ୍ଟର୍ବାନ୍ସ ହେଇଗଲି, କ'ଣ ଭିଡ଼ିଓ କରିବି କି ସେମାନେ କେକ୍ ଫେକ୍ କାଟୁଛନ୍ତି, ସବୁ କିଛି କରୁଛନ୍ତି, ଖାଲି ଫୋନ୍ଟା ଧରିକି ତ ଭିଡ଼ିଓ କଲେ ମାନେ ମୋର ତ ନିଜର ଯାହା ଏନ୍ଜୟ କରିବା କଥା ସେସବୁ ମିସ୍ ହେଇଯିବ। ତ ମୁଁ ଭିଡ଼ିଓ ବି କମ୍ କରିକି ମୁଁ ଟିକେ ତାଙ୍କ ସାଙ୍ଗେ ମୁଁ ଟିକେ ହୋ ହାଲ୍ଲା ହେଉଥିଲି। ଆଉ ଗାଡ଼ି କିଣି ସାରିଲା ପରେ ବି ଆମେ ପୁଣି ଯାଇଥିଲୁ ଖାନନଗର କାଳୀ ମନ୍ଦିର ଠିକି ଗାଡ଼ିଟାକୁ ପୂଜା କରିବା ପାଇଁ। ବାକି ପହଡ଼ ପଡ଼ିଯାଇଥିଲା, ବନ୍ଦ ହେଇଯାଇଥିଲା ମନ୍ଦିର। ପୁଣି ସେମାନେ କହିଲେ ଆପଣ ସେଇ 4ଟା 5ଟା ବେଳକୁ ଆସନ୍ତୁ, ଗାଡ଼ି ପୂଜା ହେଇଯିବ। ଘରକୁ ସମସ୍ତେ ଆସିକି ପୁରା ଟାୟାର୍ଡ଼, ଆଉ ସିଏ ବୋଧେ ଯାଇକି ପୂଜା କରିଦେଇଥିବ କି କ'ଣ, ମୁଁ ଆଉ ଜାଣିନି କିଛି। ପୁଣି କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଗାଡ଼ି ଉପରେ ହିଁ ବ୍ଲଗ୍ ଆସିବ। ପୁଣି ବୁଲାବୁଲି କରିବୁ, ଗୋଟେ ଟ୍ରିପ୍ ବି ମାରିବାର ଅଛି ବାହାରକୁ, ତ ତା ଉପରେ ବ୍ଲଗ୍ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଏତିକି କହିକି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ମୁଁ କିଛି ସିନେମାଟିକ୍ ସିନ୍ସ ନେଇଛି, ଆପଣ ସେଇଟା ବି ଥରେ ଦେଖିଦିଅନ୍ତୁ। କେମିତି ଲାଗୁଛି ସିନେମାଟିକ୍ ସିନ୍ସଟା କମେଣ୍ଟରେ ପ୍ଲିଜ୍ ଥରେ ଜଣେଇବେ। ଓକେ, ଚାଲ ଏନ୍ଜୟ କର ଆଉ ସିନେମାଟିକ୍ ସିନ୍ ଦେଖ ଆଉ।